ଜର୍ମାନ ସହ ଖୁବ୍ ଶୀଘ୍ର ହେବ ବଡ଼ ପ୍ରତିରକ୍ଷା ଡିଲ୍। 70,000 କୋଟି ଟଙ୍କାର ସବମେରିନ୍ ଡିଲ୍ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଜର୍ମାନ ଚାନ୍ସେଲରଙ୍କ ଭାରତ ଗସ୍ତ ବେଳେ ସ୍ୱାକ୍ଷର ହୋଇପାରେ ଡିଲ୍। ଜର୍ମାନ ପ୍ରଯୁକ୍ତିରେ ଭାରତରେ ନିର୍ମିତ ହେବ 6 ଅତ୍ୟାଧୁନିକ ସବମେରିନ୍। ପ୍ରଥମ ଥର ପାଇଁ ବିଦେଶୀ ରାଷ୍ଟ୍ରକୁ ସବମେରିନ୍ ପ୍ରଯୁକ୍ତି ଦେବ ଜର୍ମାନ। ଜବତ ରୁଷ ଜାହାଜରେ 3 ଭାରତୀୟ। ଆମେରିକା ଜବତ କରିଥିବା ରୁଷ ତେଲ ଟ୍ୟାଙ୍କରରେ 28 କ୍ରିଉ ମେମ୍ବରଙ୍କ ମଧ୍ୟରେ 3 ଭାରତୀୟ ଥିବା ସୂଚନା। ଗତକାଲି ଆଟଲାଣ୍ଟିକ୍ ମହାସାଗରରେ ଜବତ ହୋଇଥିଲା ରୁଷ ତେଲ ଟ୍ୟାଙ୍କର। ଭେନେଜୁଏଲାରୁ ତେଲ ଆଣି ଆସୁଥିବା ଅଭିଯୋଗରେ ଜବତ ହୋଇଛି ଜାହାଜ। ସେପଟେ ଜାହାଜ ଜବତକୁ ନେଇ ତେଜିଛି ରୁଷ ଆମେରିକା ବିବାଦ। ତେଲ ଲୋଭରେ ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି ଟ୍ରମ୍ପ। ମାଦୁରୋଙ୍କ ଗିରଫଦାରୀ ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ଭେନେଜୁଏଲା ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ମିଛ ଅଭିଯୋଗରେ ମାଦୁରୋଙ୍କ ନାଟକୀୟ ଗିରଫଦାରୀ ହୋଇଥିବା କହିଲେ ଡେଲସି। ଦେଶବାସୀଙ୍କ କଲ୍ୟାଣରେ ଭେନେଜୁଏଲାର ତୈଳ ସମ୍ପଦ ବିନିଯୋଗ ହେଉ ବୋଲି କହିଲେ ଦାବି। ଇଡି ରେଡ୍କୁ ନେଇ କୋଲକାତାରେ ହାଇଡ୍ରାମା। ଟିଏମ୍ସିର IT cell ଇନଚାର୍ଜଙ୍କ ଘର ଏବଂ ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ ବେଳେ ଫାଇଲ୍ ଛଡ଼ାଇ ଆଣିଲେ ମମତା। ରାଜନୈତିକ ଷଡ଼ଯନ୍ତ୍ର କହି ବର୍ଷିଲେ। ଦିଦିଙ୍କୁ ଘେରିଲା ବଙ୍ଗ ବିଜେପି। ସେପଟେ ଘଟଣାକୁ ନେଇ କୋଲକାତା ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ ଇଡି ଓ ଆଇପ୍ୟାକ୍। ଭାରତ ଉପରେ 500% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ପ୍ରସ୍ତୁତି। ଖୁବ୍ ଶୀଘ୍ର ଲାଗୁ ହେବ ରୁଷ ପ୍ରତିବନ୍ଧକ ବିଲ୍ 2025 ପ୍ରସ୍ତାବିତ ଆଇନ। ରୁଷଠାରୁ ତୈଳ କିଣୁଥିବା ଭାରତ, ଚୀନ ଏବଂ ବ୍ରାଜିଲକୁ ଆମେରିକାର ଟାର୍ଗେଟ। ବଢ଼ିପାରେ ଇଣ୍ଡୋ ଆମେରିକା ତିକ୍ତତା। ସେପଟେ ରୁଷ ଜାହାଜ ଜବତ କରି ଉତ୍ତେଜନା ବଢ଼ାଇଲା ଆମେରିକା। ଭେନେଜୁଏଲା ତେଲ ଉପରେ ନିୟନ୍ତ୍ରଣ ନେଇ ଦାବି। ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ସର୍ଜରୀ ପରେ ଦଳରୁ ବାଦ୍ ପଡ଼ିଲେ ଷ୍ଟାର ବ୍ୟାଟର ତିଲକ ବର୍ମା। ହଠାତ୍ ପେଟରେ ଅସହ୍ୟ ଯନ୍ତ୍ରଣା ପରେ ଜରୁରୀ ଅପରେସନ। ଟି20 ବିଶ୍ୱକପ୍ ଟିମ୍ ପାଇଁ ଚୟନ ହୋଇଛନ୍ତି। ଦମଦାର ପ୍ରଦର୍ଶନରେ ଏସିଆ କପ୍ ଟାଇଟଲ ବିଜୟରେ ଥିଲା ପ୍ରମୁଖ ଭୂମିକା।